ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନଡ଼ିଆରେ ଏକ ବିସ୍କୁଟ୍ ବନେଇକି ଦେଖେଇବି। ଏହାକୁ ବନେଇବା ବହୁତ ସହଜ ଏବଂ ଖୁବ୍ କମ୍ ସମୟରେ ବନିଥାଏ ଏବଂ ଘରେ ଥିବା ସାମଗ୍ରୀ ବନିଥାଏ। ଏହା ଖାଇବାକୁ ଖୁବ୍ ଟେଷ୍ଟ ଲାଗିଥାଏ। ତେବେ ଆସନ୍ତୁ ଏଥିପାଇଁ ବ୍ୟବହୃତ ସାମଗ୍ରୀମାନ ସବୁ ଦେଖିନେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ରଖିନେଇଛି। ହାଫ୍ କପ୍ ସୁଜିକୁ ନେଇଛି, 2 କପ୍ ମଇଦାକୁ ନେଇଛି, 1 କପ୍ ଚିନି ରଖିଛି, ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ରଖିଛି ଏବଂ ଗୁଜୁରାତି ଗୁଣ୍ଡକୁ ରଖିନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା। 1.5 କପ୍ ନଡ଼ିଆରେ 1 କପ୍ରୁ ଅଳ୍ପ ଟିକେ କମ୍ ମୁଁ ଚିନିକୁ ନେଇଛି। ଆପଣଙ୍କର ଯଦି ଚିନି ଅଧିକ ପସନ୍ଦ ତାହେଲେ ସବୁ ନେବେ, ଯଦି କମ୍ ପସନ୍ଦ ତାହେଲେ ସେଇ ଅନୁସାରେ ଆପଣ ଚିନିକୁ ନେବେ। ଏବେ ଏହାକୁ ଭଲ ରୂପେ ମିଶାଇ ନେବା। ତାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ରଖିନେବା। ଘୋଡ଼େଇ ରଖିଦେବା ଦ୍ୱାରା ଖୁବ୍ ସହଜରେ ତା ଦେହରୁ ପାଣିଟା ବାହାରି ପଡ଼ିବ। 5 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ଦେଖନ୍ତୁ ପୁରାପୁରି ସଫ୍ଟ ହେଇଯାଇଛି ଏବଂ ତା ଦେହରୁ ପାଣି ଗୁଡ଼ା ମଧ୍ୟ ସହଜରେ ବାହାରି ଆସୁଛି। ଯଦି ଆପଣ ଘୋଡ଼େଇବାକୁ ନ ଚାହୁଁଛନ୍ତି ତାହେଲେ ଆପଣ ହାତରେ ଏହିପରି ଭାବରେ ଚକଟି ଚକଟି ତାକୁ ସଫ୍ଟ କରିଦେବେ, ତା ଦେହରେ ପାଣି ଗୁଡ଼ା ବାହାରି ପଡ଼ିବ। ଆମେ ସେଥିରେ ବିଲକୁଲ ବି ତେଲ କିମ୍ବା ପାଣି ଦେବାନି, କେବଳ ସେ ନଡ଼ିଆର ରସରେ ଆମେ ମଇଦା, ସୁଜି ଏସବୁ ଜିନିଷକୁ ପକାଇକି ଆମେ ଚକଟିବା। ଦେଖନ୍ତୁ, ମୁଁ ପ୍ରଥମେ ଅଳ୍ପ ଅଳ୍ପ କରି ମଇଦାକୁ ଦେଇ ଚକଟୁଛି, ତାପରେ ସୁଜିକି ଦେଉଛି। ଅଳ୍ପ ଅଳ୍ପ କରି ମିଶାଇବା ଦ୍ୱାରା ଡୋଟା ଆମର ଖୁବ୍ ଭଲ ବନିବ, ବିସ୍କୁଟ ଆମର ପୁରାପୁରି ପରଫେକ୍ଟ ବନିବ। ଏବେ ସେଥିରେ ଆମେ ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଭଲ ଫ୍ଲେଭର୍ ଆସିବା ପାଇଁ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାପରେ ୟାକୁ ଭଲ ରୂପେ ମିଶାଇ ନେବା। ଗୋଟେ ଟାଇଟ୍ ଡୋଟେ ପ୍ରସ୍ତୁତ କରିବା। ଯଦି ଆପଣଙ୍କର ଡୋଟା ଟାଇଟ୍ ଲାଗୁଥାଏ ହାତକୁ ଚକଟିଲା ବେଳେ, ଟିକେ କ୍ଷୀରକୁ ଦେଇ ଆପଣ ଚକଟି ପାରିବେ, କିମ୍ବା ଆପଣଙ୍କ ଡୋଟା ଯଦି ପତଳା ହେଇଯାଇଥାଏ ତେବେ ଆପଣ ସେଥିରେ ମଇଦା ପକାଇ ଟାଇଟ୍ କରିନେବେ। ଏବେ ଏହାକୁ ଆମେ ଗୁଳା ଗୁଳା କରିଦେବା। ବଡ଼ ବଡ଼ କରି ଗୁଳା ଗୁଳା କରିବେ, କାରଣ ଆମ ବିସ୍କୁଟ୍ ସେପ୍ ହେବ, ତେଣୁ ସେଇ ଅନୁସାରେ ଟିକେ ମୋଟା ଆମକୁ ବେଲିବାକୁ ପଡ଼ିବ। ତାପରେ ତାକୁ ଆମେ ଭଲ ରୂପେ ସେପ୍ ଦେଇଦେବା। ବେଲିବାକୁ ସହଜ ହେବ, ଏହିପରି ସେପ୍ ଦେଇଦେଲେ ସହଜରେ ବେଲି ହେଇଯିବ। ଏବେ ଆସନ୍ତୁ ଏହାକୁ ବେଲି ନେବା। ମୁଁ ଏହାକୁ ଅଳ୍ପ ଅଳ୍ପ ମଇଦା ପକାଇ ବେଲୁଛି। ଆପଣ ଯଦି ଚାହିଁବେ ତାକୁ ତେଲରେ ମଧ୍ୟ ବେଲି ପାରିବେ। ତେଲଟା ଖରାପ ନ ହେବା ପାଇଁ ମୁଁ ତାକୁ ଅଳ୍ପ ଅଳ୍ପ ମଇଦା ପକାଇ ବେଲି ନେଉଛି। ଆପଣ ଏଥିରେ ଯେକୌଣସି ସେପ୍ ଦେଇପାରିବେ, ହାର୍ଟ ସେପ୍, ଟ୍ରାଙ୍ଗେଲ୍, ଡାଇମଣ୍ଡ କିମ୍ବା ଗୋଲ, ଯେକୌଣସି ସେପ୍ ଦେଇ କାଟିପାରିବେ। ମୁଁ ଏହାକୁ ଗ୍ଲାସ୍ ସାହାଯ୍ୟରେ ଗୋଲ ଗୋଲ କରି କାଟି ନେଉଛି, କାରଣ ମୋତେ ଗୁଡେ ବିସ୍କୁଟ୍ ବନେଇବାର ଅଛି, ସେଥିପାଇଁ ମୁଁ ଏହାକୁ ଗୋଲ ଗୋଲ କରି କାଟୁଛି। ଦେଖନ୍ତୁ, ମୋର କଟା ସରିଗଲା। ଏହିପରି ଭାବରେ ମୁଁ ସବୁଯାକ ବିସ୍କୁଟକୁ କାଟି ନେଉଛି। ଏହା ଖୁବ୍ ଟେଷ୍ଟି ବିସ୍କୁଟଟିଏ। ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରିବେ, ପିଲାମାନଙ୍କୁ ଖାଇବାକୁ ଦେବେ, ଦେଖିବେ ପିଲାମାନେ ଆଉ ବାହାରୁ ବିସ୍କୁଟ୍ ଖାଇବାକୁ କେବେ ବି ପସନ୍ଦ କରିବେନି। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଲି। ତାପରେ ତାକୁ ଆମେ ଗୁଡେ ବିସ୍କୁଟର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଡବାର କଭରରେ ତାକୁ ପ୍ରେସ୍ କରି କରି ଏହିପରି ଭାବରେ ଗୁଡେ ବିସ୍କୁଟର ସେପ୍ ଦେଇ ଦେଇ ଯାଉଛି। ସବୁ ବିସ୍କୁଟକୁ ମୁଁ ଏହିପରି ଭାବରେ ବନେଇଛି। ପ୍ରଥମେ ଡୋରୁ ଗୋଟେ ଛୋଟ ଟୁକୁରାକୁ ପକାଇ ମୁଁ ତେଲଟିକୁ ଟେଷ୍ଟ କରିନେଲି। ଦେଖନ୍ତୁ, ତେଲଟା ଆମର ଠିକ୍ସେ ତାତି ଯାଇଛି। ଏବେ ଆସନ୍ତୁ ୟାକୁ ଛାଣି ନେବା। ପ୍ରଥମେ ଆପଣ ତେଲଟି ଗରମ କରିନେବେ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିଦେବେ। ତାପରେ ଏଗୁଡ଼ିକୁ ଗୋଟେ ଗୋଟେ କରି ପକାଇବେ। ପକାଇବାର କିଛି ସମୟ ପର୍ଯ୍ୟନ୍ତ ତାକୁ ବିଲକୁଲ ବି ଲାଗିବେନି। ବିସ୍କୁଟଟା ଟିକେ ହାର୍ଡ଼ ହେଇ ଆସିଲା ପରେ ତାକୁ ଆପଣ ଓଲଟେଇବେ। ସଙ୍ଗେ ସଙ୍ଗେ ଓଲଟେଇଲେ ତାହା ଭାଙ୍ଗିଯିବ। ତାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଅଧିକ ଆଞ୍ଚ ଦେଲେ ତା ଉପରୁ ହେଇଯିବ, ଭିତରଟା କଞ୍ଚା ରହିଯିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ପାଇଁ। ଆପଣ ଭାବୁଥିବେ ଏହା ତେଲ ବହୁତ ଟାଣିବ, କିନ୍ତୁ ନଡ଼ିଆରେ ପ୍ରଚୁର ପରିମାଣରେ ତେଲ ଥାଏ, ତେଣୁ ଏହା ବିଲକୁଲ ବି ତେଲ ଟାଣି ନଥାଏ। ଆପଣ ପରୀକ୍ଷା କରିକି ଦେଖିବେ, ଯେତିକି ତେଲ ଆପଣ ରଖିଥିବେ ସେତିକି ତେଲ ଥିବ।
ଏବେ ବର୍ତ୍ତମାନ ଆମର ବିସ୍କୁଟ୍ ଗୁଡ଼ିକ ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ଏହାକୁ ବାହାର କରିନେବା। ମୁଁ ଆଉ ଥରେ ପକାଇକି ଦେଖାଉଛି, ଦେଖନ୍ତୁ। ପ୍ରଥମେ ବିସ୍କୁଟ୍ ଗୁଡ଼ିକୁ ଏହିପରି ଭାବରେ ତେଲରେ ପକାଇ ନେବେ। ଦେଖନ୍ତୁ, ତେଲଟା ଆମର ବେଶୀ ତାତିନି, ଏହିପରି ଭାବରେ ତାତିବା ଦରକାର। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। କିଛି ସମୟ ତେଲରେ ପଡ଼ିବା ପରେ ସେ ଟିକେ ହାର୍ଡ଼ ହେଇଯିବ। ତାପରେ ତାକୁ ଆପଣ ଧୀରେ ଧୀରେ କରି ଓଲଟି ନେବେ। ଯଦି ଆପଣଙ୍କର ଏହିପରି ଲାଇଟ୍ କଲର୍ ଦରକାର, ତାହେଲେ ଆପଣ ତାକୁ ବାହାର କରିନେବେ। ଯଦି ଆପଣଙ୍କୁ ଆଉ ଟିକେ ଡିପ୍ କଲର୍ ଦରକାର, ତାହେଲେ ଆଉ ଅଳ୍ପ ସମୟ ପାଇଁ ତାକୁ ଛାଣି ବାହାର କରିନେବେ। ବର୍ତ୍ତମାନ ଆମର ବିସ୍କୁଟ୍ ପୁରାପୁରି ରେଡ଼ି ହେଇଗଲା। ତାକୁ ଆମେ ବାହାର କରିନେଲେ। ଆପଣ ଦେଖିଲେ କେତେ ସହଜରେ ଏବଂ କମ୍ ସମୟରେ ଆମର ନଡ଼ିଆ ବିସ୍କୁଟଟା ଘରେ ତିଆରି ହେଇଗଲା। ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଆସନ୍ତୁ ବିସ୍କୁଟଟିକୁ ଆମେ ଟେଷ୍ଟ କରିବା। ଦେଖନ୍ତୁ କିପରି ଭାବରେ ବିସ୍କୁଟ ଆମର କ୍ରିସ୍ପି ହେଇଛି। ସାଉଣ୍ଡରୁ ଆପଣ ଜାଣିପାରୁଥିବେ ବିସ୍କୁଟ ଆମର କିପରି ଭାବରେ ବନିଛି। ଭିତରୁ ଏବଂ ବାହାରୁ ପୁରାପୁରି ପରଫେକ୍ଟ ହେଇଛି। ରହିଲି, ଧନ୍ୟବାଦ।